ବଢ଼ିଲା_ବାୟୁସେନାର_ଶକ୍ତି। ବାୟୁସେନାରେ ସାମିଲ ହୋଇଛି ଅତ୍ୟାଧୁନିକ C-295MW ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏହାର ପରିବହନ କ୍ଷମତା ୫ରୁ ୧୦ ଟନ୍ ଓଜନ। ଏଥିରେ ଏକାଥରକେ ୭୦ ଜଣ ଯବାନ ଯାଇପାରିବେ। ଉତ୍ତରପ୍ରଦେଶର ହିଣ୍ଡନ ଏୟାର ବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଉପସ୍ଥିତିରେ ବାୟୁସେନାରେ ସାମିଲ କରାଯାଇଛି C-295MW ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ। ସେ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ବାୟୁସେନାରେ ଏ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯାହାକି ସ୍ପେନ୍ରୁ ଆସିଛି, ଏହାକୁ ସାମିଲ କରାଯାଇଛି ଏବଂ ଇଏ ଭାରତ ପାଇଁ ଗୋଟେ ନୂତନ ଆରମ୍ଭ କହିଲେ ଅତ୍ୟୁକ୍ତି ହେବନି। ଭାରତର ବଳ, ଭାରତର ବାୟୁସେନାର ବଳ ବହୁତ ବଢ଼ିଛି, ଏକଥା କହିଲେ ବି ଅତ୍ୟୁକ୍ତି ହେବନି। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାର ରଥ ଆମ ସହିତ ଅଛନ୍ତି। ଏୟାର କମାଣ୍ଡର ତୁଷାର ରଥ, ଆପଣଙ୍କୁ ସ୍ୱାଗତ ଆମେ ଜଣାଉଛୁ। ଆପଣଙ୍କ ଛାତି ତ କୁଣ୍ଢେମୋଟ ହେଇଯାଉଥିବ, କାରଣ ୟା ପୂର୍ବରୁ ଆମେ ଯେତେବେଳେ ଦେଖିଥିଲେ ଯେ ଗ୍ଲୋବମାଷ୍ଟର ଆସିଥିଲା, ଗ୍ଲୋବମାଷ୍ଟର ପରେ ଏବେ ପୁଣି ଗୋଟେ ଏମିତି ଏୟାରକ୍ରାଫ୍ଟ ଯାହାକୁ ବାୟୁସେନାରେ ସାମିଲ କରାଯାଇଛି, ଯାହା ପରିବହନ କ୍ଷେତ୍ରରେ ଗୋଟେ ଆମେ କହିପାରିବା ଯେ ବଡ଼ ମାନେ ଶକ୍ତିବର୍ଦ୍ଧକ ହବ ଭାରତୀୟ ବାୟୁସେନା ନିମନ୍ତେ। ଫୋନ୍ ଲାଇନ୍ କଟିଯାଇଛି। ଆମ ସହିତ ଏୟାର କମାଣ୍ଡର ତୁଷାର ରଥ ଥିଲେ। ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଉପସ୍ଥିତିରେ ଯେତେବେଳେ ଭାରତୀୟ ବାୟୁସେନାରେ ଆଜି ଏହାକୁ ସାମିଲ କରାଯାଇଛି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଯାହା ଆପଣ ଦେଖୁଛନ୍ତି C-295MW ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ସ୍ପେନ୍ ନିର୍ମିତ। ଆମ ସହିତ ଏୟାର କମାଣ୍ଡର ପୁନର୍ବାର ଯୋଡ଼ି ହେଲେଣି। ଏୟାର କମାଣ୍ଡର ତୁଷାର ରଥ, ଆପଣଙ୍କର ଛାତି କୁଣ୍ଢେମୋଟ ନିଶ୍ଚିତ ଭାବରେ ହେଉଥିବ। ଆଜି ଗୋଟେ ଐତିହାସିକ ଦିବସ। ଗ୍ଲୋବମାଷ୍ଟର ଯେତେବେଳେ ଆସିଥିଲା, ଆମେ ସେତେବେଳେ ବି ଆଲୋଚନା କରୁଥିଲେ ଯେ ଗ୍ଲୋବମାଷ୍ଟର କେମିତି ଭାରତର ବାୟୁସେନାର ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଶକ୍ତିବର୍ଦ୍ଧକ ସାଜିଛି। ଆଜି ଆଉ ଗୋଟିଏ CW295MW aircraft ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଆମେ କହିପାରିବା ଯେ ଗର୍ବିତ ଅନୁଭବ କରାଉଥିବ ଯେତେବେଳେ ଭାରତୀୟ ବାୟୁସେନାରେ ଏହାକୁ ସାମିଲ କରାଯାଉଛି।
ହଁ, ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ବିଷୟରେ ଆପଣ ଓଡ଼ିଶା ଦେଶବାସୀକୁ ଅବଗତ କରାଉଛନ୍ତି। ଦର୍ଶକମାନଙ୍କୁ ତ ମୁଁ ଆଗ କହିବାକୁ ଚାହିଁବି, ସମସ୍ତେ ଜାଣିଥିବେ ଏୟାରଫୋର୍ସରେ ଆମର ଫାଇଟର ଏୟାରକ୍ରାଫ୍ଟ ଅଛି, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଛି, ହେଲିକପ୍ଟର ଅଛି। ତିନିଟା ଯାକର ରୋଲ ଅଲଗା ଅଲଗା। ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟର ମେନ୍ ରୋଲ ହେଲା ମେନ୍ ହଉ ମେଟେରିଆଲ ହଉ, ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନବା। ସର୍ଟ ଡିଷ୍ଟାନ୍ସ ହେଲେ ତାକୁ ଟାକ୍ଟିକାଲ ଏୟାରଲିଫ୍ଟ କହନ୍ତି। ଲମ୍ବା ଡିଷ୍ଟାନ୍ସ ନେଲେ ହେଲେ ଗୋଟେ ଥିଏଟର ଅଫ ୱାରରୁ ଆଉ ଗୋଟେ ଥିଏଟରକୁ, ସେଟା ଷ୍ଟ୍ରାଟେଜିକ ଏୟାରଲିଫ୍ଟ କୁହନ୍ତି। ଏଇ ଯୋଉ ଏୟାରକ୍ରାଫ୍ଟ ଆମର ଆସିଛି, ସେଟା ବୋଇଂ ଏୟାରକ୍ରାଫ୍ଟ ସ୍ପେନରୁ। ଆମର ଏୟାର ଚିଫ ମାର୍ଶାଲ ବି.ଆର୍. ଚୌଧୁରୀ ଯାଇଥିଲେ 3-4 ସେପ୍ଟେମ୍ବରରେ ସ୍ପେନକୁ। ସେଠୁ ଗୋଟିଏ ଏୟାରକ୍ରାଫ୍ଟ ସେ ରିସିଭ୍ କରିଥିଲେ। ସେଟା ଆମର ଯିଏ ସବୁ ପାଇଲଟ ଆଉ ଗ୍ରାଉଣ୍ଡ କ୍ରୁ ଟ୍ରେନିଂ ପାଇଁ ଯାଇଥିଲେ ସେଠିକି, ତାକୁ ଫ୍ଲାଇ କରିକି ଇଣ୍ଡିଆକୁ ଆଣିଲେ। ହିଣ୍ଡନ ଏୟାରବେସରେ ଆମର ରଖାହେଇଛି। ଗୋଟାଏ ଫର୍ମାଲ ଭାବରେ ଆମ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆଜି ସେଇଟାକୁ ଏୟାରଫୋର୍ସକୁ ହ୍ୟାଣ୍ଡ ଓଭର କଲେ। ଆଗକୁ ଆଗକୁ 16ଟା ଆମେ ତାଙ୍କଠୁ ଫ୍ଲାଏ କଣ୍ଡିସନରେ କିଣିବୁ, ତାପର 40ଟା ଆମର ଇଣ୍ଡିଆରେ ହିଁ ପ୍ରଡ୍ୟୁସ ହେବ। ସେଇଟା ଆମ ପାଇଁ ଗୋଟାଏ ବଡ ଉପଲବ୍ଧି, କାରଣ ଆତ୍ମନିର୍ଭରରେ ଏଇଟା ସେଠୁ ଯେତିକିରେ ଆମେ କିଣୁଛୁ, ତାର ଅଧା କଷ୍ଟରେ ଆମର ଇଣ୍ଡିଆରେ ପ୍ରଡ୍ୟୁସ ହେଇପାରିବ। ଆଉ ଏଇ ଯୋଉ ଇଣ୍ଡକ୍ସନଟା ହେଲା, 6 ଘଣ୍ଟା ଏୟାରକ୍ରାଫ୍ଟ ହବ, ସେଇଟା ରିପ୍ଲେସମେଣ୍ଟ ହବ ଗୋଟେ ଆମର ଏୟାରକ୍ରାଫ୍ଟ ଯୋଉଟା ଆଭ୍ରୋ ବୋଲିକିରି ଥିଲା, ସେଇଟା ପ୍ରାୟ 70 ବର୍ଷ ଉପରେ ପୁରୁଣା ହେଲାଣି। ସେଇଟା ଫେଜ୍ ଆଉଟ୍ କରିବା ଦରକାର ଥିଲା। ସେଇଟା ଗୋଟେ ଇଣ୍ଡିଆନ ମେଡ୍ ଏୟାରକ୍ରାଫ୍ଟ, HAL ରୁ ବନୁଥିଲା କାନପୁରରେ। ସେଇଟା ପ୍ରାୟ 4 ଟନ୍ ଲୋଡ କ୍ୟାରି କରେ। ଏଇ ଯୋଉଟା ଆମର ଆସୁଛି, ସେଇଟା 9 ଟନ୍ ଲୋଡ କ୍ୟାରି କରିବ। ଆଉ ଆଗକୁ ଆଗକୁ ଯେତେବେଳେ ମାନୁଫାକ୍ଚର ହବ, ଆମର ଗୋଟେ AN-32 medium airlift ବାଲା ଏୟାରକ୍ରାଫ୍ଟ ଯୋଉଟା ଅଛି, ସେଟା 4.5 ଟନ୍ କ୍ୟାରି କରେ। ସେ ଆମର 100ଟା ଖଣ୍ଡେ ସେଥିରୁ ଅଛି, ସେ ବି ରିପ୍ଲେସ୍ କରିବା ଦରକାର, କାରଣ ସେ 60 ବର୍ଷ ଉପରେ ପୁରୁଣା ହେଇଗଲା। ସୋ ଏଇଟା ନିଶ୍ଚୟ ଆମ ପାଇଁ ଗୋଟାଏ ଆଚିଭମେଣ୍ଟ। ଆଉ ଆମର ସର୍ଟଫଲ୍ ଯୋଉ ଥିଲା, ସେଇଟାକୁ ନିଶ୍ଚୟ ବୁଷ୍ଟ କରିବ।
ନିର୍ଦ୍ଦିଷ୍ଟ ଭାବରେ ଯଦି ସ୍ପେସିଫିକେସନ ବାବଦରେ ୟାର କହିବା ଆମେ, ତାହେଲେ maximum speed up to 480 kilometers per hour ଯାହା ସ୍ପେସିଫିକେସନ ଆସୁଛି ସାମ୍ନାକୁ। 10 ଟନ୍ ଓଜନ ଇଏ ବହନ କରିପାରିବ। 71 ଟ୍ରୁପ୍ସ ଆଧରେ ଯାଇପାରିବେ, ଅର୍ଥାତ୍ ଯବାନ, 50 ପାରାଟ୍ରୁପର୍ସ, 5 ଷ୍ଟାଣ୍ଡାର୍ଡ ପାଇଲଟ୍ସ ଏବଂ 24 ହେଲ୍ଥ କେୟାର ୟୁନିଟ୍ ବି ଏଥିରେ ଯାଇପାରିବ। ତା ସହିତ ଆମେ ଯଦି ଦେଖିବା, ଆଧରେ ଆଉ ଗୋଟେ ଭଲ ସ୍ପେସିଫିକେସନ ଅଛି ଯେ ମିଡ୍ ଏୟାର ରିଫ୍ୟୁଲିଂ ମଧ୍ୟ କରାଯାଇପାରିବ, ସର୍ଟ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ମଧ୍ୟ ଇଏ କରିପାରିବ। ଏସବୁ ଯୋଉ ସ୍ପେସିଫିକେସନ ରହିଛି ନିର୍ଦ୍ଦିଷ୍ଟ ଭାବରେ, ଏ ଚିତ୍ର ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗର୍ବିତ ଅନୁଭବ କରାଉଥିବ। ଏ ସ୍ପେସିଫିକେସନକୁ ଏୟାର କମାଣ୍ଡର ତୁଷାର ରଥ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ଦୂର ଆମକୁ ସହାୟତା ହେବ ଆମର ଜିଓଗ୍ରାଫିକାଲ ଯୋଉ ଟେରିଟୋରି ରହିଛି ତାକୁ ନଜରରେ ରଖି?
ଆପଣମାନେ ଯେମିତି କାର କିଣିଲା ବେଳକୁ ଆପଣଙ୍କ ନିଜର ରିକ୍ୱାରମେଣ୍ଟ କଣ ସବୁ ଦେଖିକିରି ଆକର୍ଡିଂଲି ପ୍ରୋଜେକ୍ଟ କରନ୍ତି। ଆମର ସେଇଭଳିଆ ଏୟାରଫୋର୍ସର ପ୍ରୋକ୍ୟୁରମେଣ୍ଟ ଯିଏ ଡିପାର୍ଟମେଣ୍ଟ ଅଛି ଡେପୁଟି ଚିଫ୍ ଅଫ ଏୟାର ଷ୍ଟାଫ ତାଙ୍କ ଅଣ୍ଡରରେ, ସିଏ 10 ବର୍ଷ ଆଗକୁ ଆମର କଣ ରିକ୍ୱାରମେଣ୍ଟ ହବ ସେଇଟା ପ୍ରୋଜେକ୍ଟ କରନ୍ତି। କୋଉ ଭଳିଆ ଆମର ଇକ୍ୱିପମେଣ୍ଟ ଦରକାର, ମାର୍କେଟରେ ଇଣ୍ଟରନ୍ୟାସନାଲି କଣ କଣ ଆଭେଲେବଲ ଅଛି, ସେଇଟା ଇଣ୍ଡିଆରେ ଆମର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ହେଇପାରିବ କି ନାହିଁ, ଆମେ ନିଜେ ମାନୁଫ୍ୟାକ୍ଚର କରିବୁ କି ନାହିଁ, ଏସବୁ କନସିଡର କଲା ପରେ ହିଁ ଏୟାରକ୍ରାଫ୍ଟ ଆମର ସର୍ଟ ଲିଷ୍ଟ ହୁଏ। ଏଇଟା ଯୋଉ ଆମେ କରିଛୁ, ଏଇଟା ଗୋଟେ ଅଲରେଡି ପ୍ରୁଭନ ଏୟାରକ୍ରାଫ୍ଟ। ଏଇଟାର ବହୁତ ଆଡଭାଣ୍ଟେଜ ଅଛି। ଆପଣ ଯେମିତି କହିଲେ, ସେଟା ସମତଳ ଭୂମିରେ ଫ୍ଲାଇ କରିପାରିବ, ହାଇ ଅଲ୍ଟିଟ୍ୟୁଡରେ ବି 16,000 20,000 ଯାଏ ଫ୍ଲାଇ କରିପାରିବ। ସର୍ଟ ଟେକ୍ ଅଫ୍ ଆଣ୍ଡ landing ମାନେ ଷ୍ଟାଣ୍ଡାର୍ଡ ଆମର ଇଣ୍ଟରନ୍ୟାସନାଲ ରନୱେ 3000 ମିଟର, ତା ମାନେ 9000 ଫୁଟ ଲମ୍ବା ରନୱେରେ ହୁଏ। ୟାର କିନ୍ତୁ ତାର ଅଧା 4500 ଫୁଟ ରନୱେରେ ବି ସେ ଲ୍ୟାଣ୍ଡ କରିପାରିବ, ଟେକ୍ ଅଫ୍ କରିପାରିବ। ଏଇଟାକୁ short take off and landing କୁହନ୍ତି। ମ୍ୟାଟର ଫ୍ୟାକ୍ଟ, ଆମର ଆଜିକାଲି ଏକ୍ସପ୍ରେସ we ଯୋଉ ହେଇଗଲାଣି, ସେଥିରେ ବି ଏମର୍ଜେନ୍ସି ସେ ଲ୍ୟାଣ୍ଡ କରିବ, ଟେକ୍ ଅଫ୍ କରିବ।
ନିଶ୍ଚିତ ଭାବରେ ଇଏ ଆମେ କହିପାରିବା ଆଜି ଗୋଟେ ଏମିତି ସମୟ ଯାହାକି ଇତିହାସ ପୃଷ୍ଠାରେ ରହିବ। ଇଏ ଯୋଉ ଏୟାରକ୍ରାଫ୍ଟ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଆଜି ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି, C-295MW ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ୟାର ଅନେକ ଗୁଡ଼ିଏ ଏମିତି ଦକ୍ଷତା କ୍ଷମତା ରହିଛି ଯାହାକୁ ଭାରତ ପରବର୍ତ୍ତୀ ସମୟରେ ଯୁଦ୍ଧ ଭଳି ପରିସ୍ଥିତି ବା ତା ପୂର୍ବରୁ ସଜାଗ ରହିବାକୁ ନେଇ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବଡ଼ ଉପଯୋଗ କରିବ ବୋଲି ସମସ୍ତଙ୍କର ଆଶା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାର ରଥ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ, ଆଲୋଚନା ପାଇଁ ଏୟାର କମାଣ୍ଡର ରଥ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।